ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଦିଶକ୍ତି ବିଶ୍ୱଧାତ୍ରୀ ଜଗଜ୍ଜନନୀ ମା ଭବାନୀ ଅନେକ ରୂପରେ ଅନେକ ସ୍ଥାନରେ ପୂଜା ପାଇଥାନ୍ତି। ଯିଏ ସୃଷ୍ଟିର ଆରମ୍ଭ କାଳରୁ ଅଛନ୍ତି, ସୃଷ୍ଟିର ପ୍ରାକ୍ କାଳରୁ ମଧ୍ୟ ବିଦ୍ୟମାନ ଅଛନ୍ତି, ସ୍ୱୟଂ ରାତ୍ରି ସ୍ୱରୂପା ରାତ୍ରି ଦେବୀ ମହାକାଳୀ, କାଳୀ କାଳୀ ମହାକାଳୀ ଘୋର କାଳୀ କାପାଳିକେ ଦିଗମ୍ବରୀ ମହାରାବୀ ଘୋରଦର୍ଶୀ ନମସ୍ତୁତେ। ମା ମହାକାଳୀ ଯିଏ ଶାନ୍ତ ସ୍ୱରୂପା ପୁଣି କ୍ରୋଧ ସ୍ୱରୂପା, ଯିଏ କାଳାଗ୍ନି ରୌଦ୍ର ସ୍ୱରୂପା ପୁଣି ଶାନ୍ତା କାନ୍ତା ସୌମ୍ୟା। ମାଙ୍କୁ ବିଭିନ୍ନ ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ପୂଜା କରାଯାଏ। ତେବେ ସାଧାରଣତଃ ବର୍ଷକରେ ମାଙ୍କର ଚାରିଥର ପୂଜା ଅନୁଷ୍ଠିତ ହୁଏ। ତନ୍ତ୍ର ସାଧକମାନେ ମାଙ୍କୁ ବାମାଙ୍ଗୀ ବାମାକାଳୀ ରୂପରେ ପୂଜା କରନ୍ତି ତ୍ରିପୁରା ସୁନ୍ଦରୀ ଭାବରେ, ଏବଂ ମାତୃଭକ୍ତଗଣ ମାଙ୍କୁ ଦକ୍ଷିଣକାଳୀ ରୂପରେ ପୂଜା କରନ୍ତି। ଶ୍ୟାମା ଚ ଦକ୍ଷିଣା ପ୍ରୋକ୍ତା ରକ୍ତା ତ୍ରିପୁରା ସୁନ୍ଦରୀ। ତେବେ ମା କାଳୀଙ୍କର ଯେଉଁ ବର୍ଷକରେ ଚାରିଥର ପୂଜା ହୁଏ, ତା ମଧ୍ୟରୁ ସର୍ବଶ୍ରେଷ୍ଠ ହେଉଛି କାର୍ତ୍ତିକ ଅମାବାସ୍ୟା ବା କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରରେ ଯେଉଁ ମହାନିଶା ପୂଜା ହୁଏ ମାଙ୍କର, ସେହି ପୂଜା ହେଉଛି ସର୍ବଶ୍ରେଷ୍ଠ। କାଳରାତ୍ରି ମହାରାତ୍ରି ଘୋର ରାତ୍ରିଶ୍ଚ ଦାରୁଣା। ଆଉ ଗୋଟିଏ ପୂଜା ମାଙ୍କର ଅନୁଷ୍ଠିତ ହୁଏ ମାଘ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରରେ, ଯାହାକୁ ରଟନ୍ତୀ କାଳିକା ପୂଜା ବୋଲି କୁହାଯାଏ। ଏବଂ ଆଉ ଦୁଇଟି କାଳିକା ପୂଜା ହୁଏ ଫଳହାରିଣୀ କାଳିକା ପୂଜା। ଏହି ଚାରୋଟି ବ୍ରତରେ ମାଙ୍କର ବ୍ରତ ରଖାଯାଏ, ଉପବାସ ରଖାଯାଏ, ପୂଜା କରାଯାଏ। ଆସନ୍ତୁ ଜାଣିବା ମା ରଟନ୍ତୀ କାଳିକାଙ୍କର ପୂଜା ସମ୍ପର୍କରେ। ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ରରେ ମା ରଟନ୍ତୀ କାଳିକାଙ୍କୁ ସ୍ୱତନ୍ତ୍ର ବିଧିରେ ପୂଜା କରାଯାଏ। ସାଧାରଣତଃ ପୂଜା ମଞ୍ଚମାନଙ୍କରେ ମା କାଳୀଙ୍କର ପୂଜା କରାଯାଏ, କାରଣ ମା ଯେହେତୁ କ୍ରୋଧ ସ୍ୱରୂପା ହୋଇ ରହିଥାନ୍ତି, ଗୃହମାନଙ୍କରେ ମା କାଳୀଙ୍କର ମୂର୍ତ୍ତିକୁ ଆମେ ରଖିନଥାଉ। ଯେଉଁମାନେ ସ୍ୱତନ୍ତ୍ର ଭାବରେ ସାଧନା କରନ୍ତି, ମା କାଳୀଙ୍କର ଯେଉଁମାନେ ଉପାସକ, ସେମାନେ ମା କାଳୀଙ୍କର ଫଟୋଚିତ୍ର ବା ମୂର୍ତ୍ତିକୁ ରଖି ପୂଜା କରିଥାନ୍ତି। ତେବେ ବ୍ରତ ଉପବାସ କରିବାରେ କିଛି ଅସୁବିଧା ନାହିଁ। ଏହି ରଟନ୍ତୀ କାଳିକା ପୂଜା ସାଧାରଣତଃ ଭାରତର ପୂର୍ବାଞ୍ଚଳରେ ରାଜ୍ୟଗୁଡ଼ିକ ଯେଉଁ ରହିଲା, ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନ, ମୁର୍ଶିଦାବାଦ, ନଦିଆ, ବୀରଭୂମ, ବିଶେଷ କରି ଦକ୍ଷିଣେଶ୍ୱର କାଳୀଘାଟ ମନ୍ଦିର ଯେଉଁ ଅଛି, ସେଠାରେ ମା ରଟନ୍ତୀ କାଳୀଙ୍କର ପୂଜା ସ୍ୱତନ୍ତ୍ର ଭାବରେ କରାଯାଏ। ଏବଂ ସେହି ଆଧାରରେ ଓଡ଼ିଶାର ଉତ୍ତର ଭାଗ ଜିଲ୍ଲା ଗୁଡ଼ିକରେ ମଧ୍ୟ ବାଲେଶ୍ୱର, ଭଦ୍ରକ ଏସବୁ ସ୍ଥାନରେ ମା ରଟନ୍ତୀ କାଳିକାଙ୍କର ପୂଜା କରାଯାଏ ମାଘ କୃଷ୍ଣ ଚତୁର୍ଦ୍ଦଶୀ ଦିନ। ମା କାଳୀ ଚତୁର୍ଭୁଜା, ବର ଏବଂ ଅଭୟ ମୁଦ୍ରାରେ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି, ସାଧୁ ସନ୍ଥମାନଙ୍କୁ ରକ୍ଷା କରୁଛନ୍ତି ଏବଂ ତାଙ୍କର ଅନ୍ୟ ଦୁଇ ହସ୍ତରେ ଅଛି କଟା ମୁଣ୍ଡ ଏବଂ ପାନ ପାତ୍ର। ଅର୍ଥାତ୍ ଯୁଗେ ଯୁଗେ ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର, ଅନ୍ୟାୟ ଉପରେ ନ୍ୟାୟର ଏବଂ ସର୍ବତ୍ର ଶାନ୍ତି ପ୍ରତିଷ୍ଠା କରିବା ନିମିତ୍ତ ମା ଖଡ଼ଗ ଧାରଣ କରିଛନ୍ତି, ପାନ ପାତ୍ରକୁ ଧାରଣ କରିଛନ୍ତି। ମାଙ୍କର ଏହି ମୂର୍ତ୍ତିର ବୈଶିଷ୍ଟ୍ୟ ହେଉଛି ଚତୁର୍ଭୁଜା ମୂର୍ତ୍ତିର ଯେତେବେଳେ ମା କଟା ମୁଣ୍ଡକୁ ଧାରଣ କରିଛନ୍ତି, ଖଡ଼ଗକୁ ଧାରଣ କରିଛନ୍ତି, ସାଧାରଣତଃ ଭକ୍ତଟିଏ ମନରେ ଭୟ ସଞ୍ଚାର କରିଥାଏ ମାଙ୍କର ଏଇ କ୍ରୋଧିତ ମୁଦ୍ରା। ମାତ୍ର ପରୋକ୍ଷରେ ମା ବାର୍ତ୍ତା ଦେଇଥାନ୍ତି ଯେ ଯୁଗେ ଯୁଗେ ଧର୍ମର ରକ୍ଷା ପାଇଁ, ସତ୍ୟର ରକ୍ଷା କରିବା ପାଇଁ, ନ୍ୟାୟର ରକ୍ଷା ପାଇଁ, ନିଜର ସନ୍ତାନମାନଙ୍କର ରକ୍ଷା କରିବା ପାଇଁ, ବିଶେଷ ଭାବରେ ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ମା କ୍ରୋଧିତା ମୁଦ୍ରାରେ ଆବିର୍ଭାବ ହୋଇଥାନ୍ତି, ଦୁଷ୍ଟ ସଂହାର କରନ୍ତି ଏବଂ ନିଜର ସନ୍ତାନମାନଙ୍କୁ ଅନ୍ନପୂର୍ଣ୍ଣା ରୂପରେ ପରିପାଳନ କରନ୍ତି। ଯେଉଁମାନେ ତାଙ୍କର ଭକ୍ତି କରନ୍ତି, ଯେଉଁମାନେ ସାଧୁ ସନ୍ଥ ସ୍ୱଭାବର ଲୋକ, ଯେଉଁମାନେ ମାଙ୍କ ଉଦ୍ଦେଶ୍ୟରେ ମାଙ୍କର ଶକ୍ତିକୁ ସ୍ୱୀକାର କରନ୍ତି, କାରଣ ପରମେଷ୍ଠି ଅଦୃଶ୍ୟ ଶକ୍ତି ନିୟନ୍ତାଙ୍କର ଏ ଶକ୍ତି ଦ୍ୱାରା ହିଁ ସୃଷ୍ଟି ସଞ୍ଚାଳିତ ହେଉଛି। ପରମ ବ୍ରହ୍ମ ଓଙ୍କାର ସ୍ୱରୂପ ଏବଂ ଓଙ୍କାର ସ୍ୱରୂପା ମା ଆଦିଶକ୍ତି ଭବାନୀ ମହାକାଳୀ, ୟାଙ୍କର ଯେତେବେଳେ ତାଣ୍ଡବ ନୃତ୍ୟ ଏକତ୍ର ସଞ୍ଚରିତ ହୁଏ, ସେତେବେଳେ ସୃଷ୍ଟିର ସଂହାର କାର୍ଯ୍ୟ ହୁଏ ଏବଂ ପୁନର୍ବାର ସେମାନେ ଯେତେବେଳେ ମିଳିତ ହୁଅନ୍ତି, ଏ ସୃଷ୍ଟି ଆରମ୍ଭ ହୁଏ। ଜଟାଟବୀ ଗଳଜ୍ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ସେଇ ଶିବ ଶମ୍ଭୁ ଶଙ୍କର ମା ମହାକାଳୀ ମହାକାଳଙ୍କ ସଙ୍ଗମ ଦ୍ୱାରା ହିଁ ସୃଷ୍ଟି ଆରମ୍ଭ ହୁଏ ଏବଂ ତାଙ୍କର ପ୍ରଳୟ ନୃତ୍ୟ ଦ୍ୱାରା ଏ ସୃଷ୍ଟିର ପ୍ରଳୟ କାର୍ଯ୍ୟ ସଂଘଟିତ ହୁଏ। ତେଣୁ ଉଭୟ ବର ମୁଦ୍ରା, ଅଭୟ ମୁଦ୍ରାରେ ମା ଭକ୍ତମାନଙ୍କୁ ବର ଅଭୟ ପ୍ରଦାନ କରନ୍ତି ଏବଂ ସଂହାର ମୁଦ୍ରାରେ ଦୁଷ୍ଟମାନଙ୍କୁ ନାଶ କରନ୍ତି। ମା କାଳୀଙ୍କର, ରଟନ୍ତୀ କାଳୀଙ୍କର ଯେଉଁ ଲହ ଲହ ଜିହ୍ୱା, ସେ ଜିହ୍ୱା ମଧ୍ୟ ବାର୍ତ୍ତା ଦେଇଥାଏ ଯେ ସର୍ବଗ୍ରାସୀ। ଆମେ ଜାଣିଛେ, ଅଥର୍ବ ବେଦର ମୁଣ୍ଡକୋପନିଷଦରେ ମଧ୍ୟ କୁହାଯାଇଛି, ଅଗ୍ନିଙ୍କର ଯେଉଁ ସାତଟି ଜିହ୍ୱା, କାଳୀ, କରାଳୀ, ମନୋଜବା, ସୁଲୋହିତା, ସୁଧୂମ୍ରବର୍ଣ୍ଣା, ସ୍ଫୁଲିଙ୍ଗିନୀ ଏବଂ ବିଶ୍ୱରୁଚି, ଅଗ୍ନିଙ୍କର ଏହି ସାତଟି ଜିହ୍ୱା ମଧ୍ୟରେ ପ୍ରଥମ ଜିହ୍ୱା ହେଉଛନ୍ତି ମା ମହାକାଳୀ। ସର୍ବତ୍ର ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ତାଙ୍କର ଲହ ଲହ ଜିହ୍ୱା ସର୍ବଗ୍ରାସୀ ପରି ସମସ୍ତଙ୍କୁ ଗ୍ରାସ କରେ। ପରିଶେଷରେ ମହାକାଳ ମଧ୍ୟ ଯାହାଙ୍କ ଦ୍ୱାରା ଲୀନ ହୋଇଥାନ୍ତି। କଳନାଥ ସର୍ବଭୂତାନାଂ ମହାକାଳ ପ୍ରକୀର୍ତ୍ତିତା, ମହାକାଳସ୍ୟ କଳନାଥ ତ୍ୱମାଦ୍ୟା କାଳିକା ପରା ବୋଲି ସେଥିପାଇଁ କୁହାଯାଏ। ବେଦର ରାତ୍ରି ସୂକ୍ତରେ, ତନ୍ତ୍ରର ରାତ୍ରି ସୂକ୍ତରେ ଯେଉଁ ରାତ୍ରି ଦେବୀଙ୍କର ଆବାହନ କରାଯାଇଛି, ଏ ସୃଷ୍ଟି ଯେତେବେଳେ ନଥିଲା, ସୃଷ୍ଟିରେ କିଛି ବି ନଥିଲା, ଯେତେବେଳେ ସମଗ୍ର ସୃଷ୍ଟିକୁ ଘୋରି ରହିଥିଲା ଗୋଟିଏ ଘନ ଘୋର ଅନ୍ଧାର, ଗଭୀର ତମିସ୍ରା ଭାବ, ଭାରତୀୟ ତନ୍ତ୍ର ଦର୍ଶନ ସାହିତ୍ୟରେ ତାହାଙ୍କୁ ମହାକାଳୀ ସ୍ୱରୂପା, ରାତ୍ରି ସ୍ୱରୂପା ବୋଲି କୁହାଯାଇଛି, ରାତ୍ରି ସୂକ୍ତର ରାତ୍ରି ଦେବୀ। ତେଣୁ ସେଇ ରଟନ୍ତୀ କାଳୀ ବା ମହାକାଳୀ ବା କାଳରାତ୍ରି ହେଉଛନ୍ତି ରାତ୍ରି ସ୍ୱରୂପା। ସେଥିପାଇଁ ତାଙ୍କର ବର୍ଣ୍ଣ ହେଉଛି କଳା, ଯାହାଙ୍କୁ ପରବର୍ତ୍ତୀ ସମୟରେ ଶ୍ୟାମା କାଳୀ ରୂପରେ ଆମେ ଦେଖିଲୁ, ପୂଜା କଲୁ ଏବଂ ତାଙ୍କର ବିବିଧ ଉପଚାର ପୂଜା ତାନ୍ତ୍ରିକ ଭାବରେ ଏବଂ ବେଦୋକ୍ତ ଭାବରେ ମଧ୍ୟ ପ୍ରସିଦ୍ଧି ପାଇଲା। ମା ରଟନ୍ତୀ କାଳିକାଙ୍କର ପୂଜା ମାଘ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରରେ ସମାହିତ ହୁଏ ଏବଂ ସମାନ ପୂଜା ବିଧି କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରରେ ମାଙ୍କର ଯେଉଁ ପୂଜା ବିଧି ଅନୁଷ୍ଠିତ କରାଯାଏ ମହାନିଶା ପୂଜା, ମାଘ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରରେ ମଧ୍ୟ ସମାନ ଭାବରେ ମାଙ୍କର ମହାନିଶା ପୂଜା କରାଯାଏ। ଏହାଦ୍ୱାରା ଜଗତର ମଙ୍ଗଳ ସାଧନ ହେବା ନିମିତ୍ତ, ତାଙ୍କର ଭକ୍ତମାନଙ୍କୁ ରକ୍ଷା କରିବା ନିମିତ୍ତ ଏବଂ ସର୍ବମଙ୍ଗଳମୟୀ ହେଉଛନ୍ତି ମା ମହାକାଳୀ। କାରଣ ସେ ଆଦିଶକ୍ତି ଭବାନୀ ପରାତ୍ପରା ଭଗବତୀ, ନିଜେ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ରୂପରେ ସନ୍ତାନମାନଙ୍କୁ ପରିପାଳନ କରୁଛନ୍ତି, ନିଜେ ମହାସରସ୍ୱତୀ ରୂପରେ ଏ ସମଗ୍ର ସୃଷ୍ଟିରେ ଜ୍ଞାନର ଯେଉଁ ଦୀପକୁ ପ୍ରଜ୍ୱଳିତ କରୁଛନ୍ତି ଏବଂ କାଳରାତ୍ରି ସ୍ୱରୂପା ହୋଇ ଏ ସମଗ୍ର ସୃଷ୍ଟିକୁ ପ୍ରଳୟ ପଥରେ ନେଉଛନ୍ତି ପୁନର୍ବାର ନୂଆ ସୃଷ୍ଟିକୁ ଆରମ୍ଭ କରିବା ନିମିତ୍ତ। ମା ତ୍ରିଗୁଣାତ୍ମିକା, ତାଙ୍କର ତ୍ରିବିଧ ରୂପ ବ୍ରହ୍ମ ମାୟାତ୍ମିକା ରାତ୍ରି, ପରମେଶ ଲୟାତ୍ମିକା, ତଦଧିଷ୍ଠାତ୍ରୀ ଦେବୀ ଚ ଭୁବନେଶୀ ପ୍ରକୀର୍ତ୍ତିତା। ସେଇ ରାତ୍ରି ଦେବୀ ରଟନ୍ତୀ କାଳୀ ମା ଭୁବନେଶ୍ୱରୀ ସ୍ୱରୂପା, ଯିଏ ମଧ୍ୟ କଳିଯୁଗରେ ସ୍ୱୟଂ ଭୁବନେଶ୍ୱରୀ ସୁଭଦ୍ରା ରୂପରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସ୍ୱୟଂ ଜୀବ ରୂପୀ ଶ୍ରୀ ବଳଭଦ୍ର ଏବଂ ବ୍ରହ୍ମରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ। ତାଙ୍କ ଉଦ୍ଦେଶ୍ୟରେ ମାଘ କୃଷ୍ଣ ଚତୁର୍ଦ୍ଦଶୀରେ ରଟନ୍ତୀ କାଳିକା ପୂଜା କରାଯାଏ, ଯାହାକି ଭାରତର ପୂର୍ବ ରାଜ୍ୟଗୁଡ଼ିକରେ ବିଶେଷ ଭାବରେ ଏହି ପୂଜାକୁ କରାଯାଏ। ତେବେ ରଟନ୍ତୀ କାଳିକା ଦିନ ମା କାଳୀଙ୍କ ଉଦ୍ଦେଶ୍ୟରେ କିଛି ନହେଲେ ମଧ୍ୟ ଦୀପଟିଏ ଜାଳି ଯଦି ଗୃହ ମଧ୍ୟରେ ମାଙ୍କର ପୂଜା କରନ୍ତି, ତାହେଲେ ମାଙ୍କର ଅଶେଷ ଭାବରେ କୃପା ପ୍ରାପ୍ତି ହେବ। କାରଣ ଯିଏ ଅଗ୍ନିସ୍ୱରୂପା, ରୌଦ୍ର ସ୍ୱରୂପା, ସଂହାର ସ୍ୱରୂପିଣୀ, ସେ ମଧ୍ୟ ସୃଷ୍ଟିର ପରିପାଳନକାରିଣୀ। ମାତୃବତ୍ସଳା ଯିଏ, ସେ ଭକ୍ତ ବତ୍ସଳା। ମା ହୋଇ ଭକ୍ତଙ୍କୁ ପାଳନ୍ତି ଏବଂ ସଂହାରକାରିଣୀ ଶକ୍ତି ଭାବରେ ଦୁଷ୍ଟମାନଙ୍କୁ ସଂହାର କରନ୍ତି। ସେହି ମା କାଳୀ, ରଟନ୍ତୀ କାଳୀଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।